ବର୍ତ୍ତମାନ କ୍ଷେତ୍ରରେ ପୁରା ଏ ପରିବେଶ କେମିତି ଦେଖୁଛନ୍ତି? ଯଦିଓ ବର୍ତ୍ତମାନ କ୍ଷେତ୍ରରେ ମିଙ୍ଗଜୋମର ପ୍ରଭାବ ଆରମ୍ଭ ହେଲାଣି, କିନ୍ତୁ ଓଡ଼ିଶାରେ ମଧ୍ୟ ଏହାର ଆଂଶିକ ପ୍ରଭାବ ପଡୁଛି। ଅନେକ ଜିଲ୍ଲାରେ ବର୍ଷାର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିପାରେ। ବର୍ତ୍ତମାନ ଗୋପାଳପୁର ବେଳାଭୂମିରେ ଆପଣ ଅଛନ୍ତି, କ'ଣ ଦୃଶ୍ୟ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋପାଳପୁରର ପ୍ରଥମେ ସମୁଦ୍ରକୁ ଦେଖିବାକୁ ଚାହିଁବି, ଯେଉଁ ବେଳାଭୂମି ଅଛି। ଧୀରେ ଧୀରେ ସମୁଦ୍ର ଯଦି ଗୋଳିଆ ପାଣି ଅଛି, ଟିକେ ଜୁଆର ଲାଗୁଛି, କିନ୍ତୁ ଏତେଟା ବି ପ୍ରଭାବ ପଡ଼ିନାହିଁ ଆମେ କହିପାରିବା। କାହିଁକିନା ଯେଉଁ ମିଗଜୋମ ସମ୍ଭାବ୍ୟ ବାତ୍ୟା ଯେତେ ସ୍ଥଳମୁହାଁ ହେଉଛି ଏବଂ ୟା ପ୍ରକ୍ରିୟା ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତେଣୁ ୟାର ପ୍ରଭାବ ସାମାନ୍ୟ ପଡ଼ିଛି ଆମେ କହିପାରିବା ଯେ ଓଡ଼ିଶାରେ। ଏବଂ ଯଦି ମାଲକାନଗିରି ଏବଂ କୋରାପୁଟ ଏବଂ ଯଦି ରାୟଗଡ଼ା କଥା କହିବି, ତାହେଲେ ସେଠି ବର୍ଷା ଲାଗି ରହିଛି ଟିକେ। କିନ୍ତୁ ଗୋପାଳପୁର ବେଳାଭୂମିରେ କିଛି ସମୟ ପୂର୍ବରୁ ଝିପଝିପ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ କୋହଲା ପାଗ ରହିଛି, କିନ୍ତୁ ବର୍ଷାର ସେମିତି କୌଣସି ସମ୍ଭାବନା ନାହିଁ। ଯଦି ବା ଓଡ଼ିଶାକୁ ସେମିତି ବାତ୍ୟାର କୌଣସି ଭୟର ଆଶଙ୍କା ନାହିଁ କିମ୍ବା ଭୟ କରିବାର କାରଣ ନାହିଁ, ତେଣୁ SRP ଯାହା କହିଛନ୍ତି, ତେଣୁ ବର୍ତ୍ତମାନ ଯଦି କହିପାରିବା ଯେ ଆପଣ ଦେଖିବେ ଯେଉଁ ଯାହା ସୂଚନା ଆଗରୁ ଦିଆଯାଇଥିଲା, ମତ୍ସ୍ୟଜୀବୀମାନଙ୍କୁ ଆଗକୁ ସତର୍କ କରାଯାଇଛି। କାହିଁକିନା ଗୋପାଳପୁର ବେଳାଭୂମିରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନଙ୍କର ପରିବାର ପ୍ରତିପୋଷଣ କରନ୍ତି ମାଛ ମାରିକିରି, ଡଙ୍ଗାରେ ମାଛ ମାରିକିରି ସେମାନେ ଆସନ୍ତି। କିନ୍ତୁ ଆପଣ ଦେଖିବେ ଡଙ୍ଗା ଗୁଡ଼ିକ ଆପଣ ଦେଖିବେ ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ କୂଳରେ ବସିଛନ୍ତି। ସେମାନଙ୍କର ଯେଉଁ ମୂଲ୍ୟବାନ ଡଙ୍ଗା ରହିଛି, ତା ସହିତ ଯେଉଁ ଜାଲ ଗୁଡ଼ିକ ରହିଛି, ସେଗୁଡ଼ିକୁ ସେମାନେ ରଖିଛନ୍ତି ଏବଂ ସେମାନେ କୂଳରେ ଜଗି ବସିଛନ୍ତି, କାଳେ କିଛି କ୍ଷୟକ୍ଷତି ହେଇଯିବ, କାଳେ ଲହଡ଼ା ଆସିକିରି ସମୁଦ୍ରର ପାଣିରେ ଢେଉରେ ସେ କାଳେ ଡଙ୍ଗା ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ଇଏ ବର୍ତ୍ତମାନ ଆପଣ ଦେଖିବେ ଡଙ୍ଗା ଗୁଡ଼ିକ ସୁରକ୍ଷିତ ରଖାଯାଇଛି ଏବଂ ସମୁଦ୍ରକୁ ମଧ୍ୟ ଦେଖା ଚାଲିଛି। କାହିଁକିନା ସମୁଦ୍ର ଯଦି ବା ଅନ୍ଧାରିଆ ରହିଛି, କାହିଁକିନା ଯେ ପାଗ କୋହଲା ପାଗ ରହିଛି, ତଥାପି ଆପଣ ଦେଖିବେ କୌଣସି ପ୍ରକାର ଡଙ୍ଗା ଗୁଡ଼ିକ ଦେଖିବାକୁ ମିଳୁନି। କାହିଁକିନା ସମସ୍ତଙ୍କୁ ବାରଣ କରାଯାଇଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ କୌଣସି ଲୋକ, କୌଣସି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ସେମାନଙ୍କ ଡଙ୍ଗା ନେଇପାରିବେ ନାହିଁ। ଏପଟେ ଦେଖିବେ ଗୋପାଳପୁର ପୋର୍ଟ ଯେହେତୁ ରହିଛି, ତେଣୁ ପୋର୍ଟରେ ମଧ୍ୟ ଜାହାଜ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ କାର୍ଯ୍ୟକଳାପ ବନ୍ଦ କରାଯାଇଛି। ତେଣୁକରି ଆମେ କହିପାରିବା ଯେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ତେଣୁ ଇଏ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେହେତୁ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି, ତାକୁ ଆଖି ଆଗରେ ଯେଉଁମାନେ ଚାଷୀମାନେ ଅଛନ୍ତି, ସେଇ ଚାଷୀମାନଙ୍କୁ ପୁରା ବାରଣ କରାଯାଇଛି। ସେମାନଙ୍କର ଚାଷ ଜମି ଯେଉଁ ଗୁଡ଼ିକ ଜମି ଗୁଡ଼ିକ ଯେଉଁ ଧାନ ଗୁଡ଼ିକ ରହିଛି, ସେ ଧାନ ଗୁଡ଼ିକ ତୁରନ୍ତ ଯଦି କଟାଯାଇଛି ତାହେଲେ ତୁରନ୍ତ ସୁରକ୍ଷିତ ଜାଗାକୁ ନେବେ ଏବଂ ଯଦି ବା କଟାଯାଇନି, ଯେହେତୁ ବର୍ଷାର ପରିମାଣ ଟିକେ ଲ୍ୟାଣ୍ଡଫଲ୍ ହେଲା ପରେ ଟିକେ ଅଧିକ ଅଧିକ ରହିବ, ତେଣୁକରି ଯଦି ପାଣି ଜମିଯାଏ ତାହେଲେ ଯେଉଁ ଜମି ଗୁଡ଼ିକ ନାଳିଆ କରିବେ, ନାଳିଆ କଲେ ଯାହାଫଳରେ ପାଣି ଗୁଡ଼ିକ ସହଜରେ ନିଷ୍କାସନ ହୋଇପାରିବ ଏବଂ ଚାଷ ଜମିରେ ଯେଉଁ ଧାନ ଗୁଡ଼ିକ ପାଚି ଯାଇଛି ତାହା ସୁରକ୍ଷିତ ହୋଇପାରିବ ଏବଂ ତାକୁ ପରବର୍ତ୍ତୀ ସମୟରେ ସେମାନେ କାଟିକିରି ସଞ୍ଚୟ କରିପାରିବେ। ତେଣୁ ଇଏ ଯେଉଁ ପ୍ରକାର ରହିଛି ଏବଂ ସବୁ ଜାଗାରେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ରହିଛି ଏବଂ ଯେଉଁ ମାଲକାନଗିରି, କୋରାପୁଟ, ଆପଣଙ୍କର ରାୟଗଡ଼ା, ତା ସହିତ ଗଜପତି ଜିଲ୍ଲା, ଆମେ କହିପାରିବା ଏଠି ଯେଉଁ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଯେଉଁ ଡିପାର୍ଟମେଣ୍ଟ ସବୁ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଅଧିକାରୀମାନଙ୍କୁ ଆଲର୍ଟ ରହିବା ପାଇଁ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଗଜପତି ଜିଲ୍ଲାରେ ମଧ୍ୟ ସ୍କୁଲକୁ ଏବଂ କଲେଜକୁ ଛୁଟି କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ସେମାନେ ସ୍କୁଲ କଲେଜ ଯାଇପାରିବେ ନାହିଁ, ଏଇ ମାନେ ଘୋଷଣା କରାଯାଇଛି। ତେଣୁ ଆମେ କହିପାରିବା ଯେ ଏକ ପ୍ରକାର ଯେଉଁ ବାତ୍ୟା ଯେତେବେଳେ ତାର ଯେଉଁ ସ୍ଥଳ ମୁହାଁ ହେଇପାରିଲାଣି ଏବଂ ହେଲାଣି, ତା ପ୍ରକ୍ରିୟା ମଧ୍ୟ ଯେତେବେଳେ ଆରମ୍ଭ ହେଲାଣି, ତେଣୁ ସାମାନ୍ୟ ସମୁଦ୍ର ଟିକେ ଅଶାନ୍ତି ରହୁଛି। କାହିଁକିନା ଦେଖିବେ ଆଗର ସମୁଦ୍ର ଏବଂ ଏଇ ଭିତରେ ସମୁଦ୍ର କଥା କହିବି, ତାହେଲେ ଢେଉ ଟିକେ ଆଗକୁ ଆସିଛି ଏବଂ ଢେଉର ପରିମାଣ ଟିକେ ରହିଛି। ତେଣୁ ଆମେ କହିପାରିବା ଇଏ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତେଣୁ ତାର ପ୍ରଭାବ କିଛିଟା ମାତ୍ରାରେ ପଡ଼ିଛି। କିନ୍ତୁ ବର୍ଷାର ପରିମାଣ ଯେହେତୁ ମାଲକାନଗିରି ଏବଂ କୋରାପୁଟ ଏବଂ ରାୟଗଡ଼ା, ତା ସହିତ ରହିଛି ଆପଣଙ୍କ ଗଜପତି ଜିଲ୍ଲା ଟିକେ ଅଧିକ ହେବାର ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖିକିରି ଚାଷୀମାନଙ୍କୁ ଆଲର୍ଟ କରାଯାଇଛି। ତା ସହିତ ପନିପରିବା ଚାଷୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନଙ୍କର ଫସଲକୁ କେମିତି ସୁରକ୍ଷିତ ଭାବେ ରଖିପାରିବେ ଏବଂ ଯେଉଁ ଜମିରେ ଯେମିତି ମୁଁ କହୁଥିଲି ନାଳିଆ କରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ତେଣୁ ସମୁଦ୍ରକୁ ଦେଖିବା ପାଇଁ ଚେଷ୍ଟା କରିବେ, ସମୁଦ୍ର ଟିକେ ଅଶାନ୍ତ ହେଇଛି ଏବଂ ଏଠି ଯେଉଁ ଆମେ କହିପାରିବା ଦୂର ଆମ ଆଖି ଯେଉଁ ପର୍ଯ୍ୟନ୍ତ ପାଉଛୁ ଆମେ ଦେଖିପାରୁଛୁ ଯେ କ୍ୟାମେରାର ଲେନ୍ସ ମଧ୍ୟ ଯେଉଁ ପର୍ଯ୍ୟନ୍ତ ପାଉଛୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଯେ କୌଣସି ଡଙ୍ଗା, ଯେହେତୁ ଆଗରୁ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇକରି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି, ତେଣୁକରି ଆପଣ ଦେଖିବେ କୌଣସି ଡଙ୍ଗା ମଧ୍ୟ ଦେଖିବାକୁ ମିଳୁନାହିଁ। ସମସ୍ତ ମତ୍ସ୍ୟଜୀବୀମାନେ ସେମାନଙ୍କ ଡଙ୍ଗା ଏବଂ ମୂଲ୍ୟବାନ ଜାଲ ଗୁଡ଼ିକୁ ସୁରକ୍ଷିତ ଭାବେ ରଖିଛନ୍ତି ଏବଂ ତାକୁ ବାନ୍ଧିକି ରଖିଛନ୍ତି, କାହିଁକିନା ପବନ କାଳେ ହେଇପାରିବ।
ଯେତେବେଳେ ବାତ୍ୟା ମିଙ୍ଗଜୋମର ପ୍ରଭାବ ଆରମ୍ଭ ହୋଇଗଲାଣି, ତ ନିଶ୍ଚିତ ରୂପେ ଆମେ କହିପାରିବା ଓଡ଼ିଶାରେ ମଧ୍ୟ ଏହାର ଆଂଶିକ ମାତ୍ରାରେ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି, ଅର୍ଥାତ୍ ବର୍ଷା ବି ଆରମ୍ଭ ହେଲାଣି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିପାରେ, ଅର୍ଥାତ୍ ବର୍ଷା ଲାଗି ରହିପାରେ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବହରି ବେହେରା ଆମ ସହିତ ଯୋଡ଼ି ହେଇଥିଲେ, ସିଧାସଳଖ ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।